ମଡେଲ ବନାମ ଧାମନଗର ମଡେଲ। ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମଡେଲ ଯୁଦ୍ଧ। କେନ୍ଦ୍ରମନ୍ତ୍ରୀ କହିଲେ, ସ୍ଥାଣୁତା, ଅପାରଗତା, ଭ୍ରଷ୍ଟାଚାର ହେବ ପ୍ରମୁଖ ପ୍ରସଙ୍ଗ। ବିଜେପି ପାଖରେ ବି ରହିଛି ଧାମନଗର ମଡେଲ। ସାଂଗଠନିକ ବୈଠକ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏପରି କିଛି ମନ୍ତବ୍ୟ ରାଜ୍ୟର ରାଜନୈତିକ ବାତାବରଣକୁ ବେଶ୍ ସରଗରମ କରିଛି। ବିଜେଡିର ପଦମପୁର ମଡେଲକୁ ବିଜେପି ପକ୍ଷରୁ ଧାମନଗର ମଡେଲ ଜରିଆରେ ଧୁଆଁଧାର କାଉଣ୍ଟର। 2 ଦିନ ତଳେ ପଦମପୁର ମଡେଲକୁ ପ୍ରତି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ କରିବା ଲାଗି ବିଜେଡି ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ ଆଜି ତାକୁ କାଉଣ୍ଟର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆମ ପାଖରେ ବି ରହିଛି ଧାମନଗର ମଡେଲ। ସେହିପରି ଧର୍ମେନ୍ଦ୍ର ଆହୁରି କହିଛନ୍ତି, ଓଡ଼ିଶାରେ ବିଜେପି ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ଅପାରଗତା, ସ୍ଥାଣୁତା ଓ ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା ନେଇ ଆମ ଦଳଠାରୁ ଜନସାଧାରଣଙ୍କର ଅପେକ୍ଷା ରହିଛି। ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯିବ।
ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି। ଆଜିର ବୈଠକ ଆମକୁ ଆଗାମୀ ଦିନରେ ସହାୟକ ହେବ।
ନଜର ପକାନ୍ତୁ, ପଦମପୁର ଆଉ ଧାମନଗରର ମଡେଲ କ'ଣ, କେମିତି ଥିଲା ତାହାର ପ୍ରଭାବ। ବିଜେଡିର ବିଜୟ ଯାତ୍ରାରେ ବ୍ରେକ୍ ଲଗାଇଥିବା ବିଜେପିର ଧାମନଗର ମଡେଲ ହେଉଛି ଶାସକ ଦଳ ସହିତ ସମ୍ମୁଖ ଯୁଦ୍ଧ, ଆରପାରର ଲଢ଼େଇ। ଧାମନଗରରେ କଂଗ୍ରେସର ଭୋଟ ନଥିବାରୁ ବିଜେଡି ସହ ବିଜେପିର ଥିଲା ଡାଇରେକ୍ଟ ଫାଇଟ୍। ଆଉ ବିଜେଡିର ବିଦ୍ରୋହୀ ରାଜୁ ଦାସ ବି ହୋଇଥିଲେ ବଡ଼ ଫ୍ୟାକ୍ଟର। ସେହିପରି ବିଜେଡିର ପଦମପୁର ମଡେଲ ହେଉଛି କଂଗ୍ରେସର ଭୋଟକୁ ଡିଲ୍ କରି ନେବାର ଅଭିଯୋଗ।
ନବ ଦାସଙ୍କ ସହ 3 ଘଣ୍ଟା ଆଲୋଚନା ହେଇଛି। ପାଖାପାଖି 100-150 ଜଣ କଂଗ୍ରେସ କର୍ମୀଙ୍କ ତାଲିକା ହେଇକି ପଇସା ଗଲା ଏବଂ ସେମାନେ କଂଗ୍ରେସ ଭୋଟକୁ ଡାଇଭର୍ଟ କଲେ। ନହେଲେ ମୋର ତ ବିଜୟ ହେଇଛି। ମୁଁ ତ ଆଜି ବି କହୁଛି, ନୈତିକ ବିଜୟ ମୋର ହେଇଛି, ଭୋଟରେ ମୁଁ ହାରିଯାଇଛି।
ତାଙ୍କ ପଚାର ସେଇଟା, ସେ ଧାମନଗର ମଡେଲଟା ପଦମପୁରରେ ବି ଆପ୍ଲାଏ କଲେ କି ନ କଲେ, ମୁଁ ବିଜେଡି ବାଲା ଆମର କିଛି ମତଲବ ନାହିଁ ଭାଇ। କିଏ କ'ଣ କହିଲା କେଉଁଠି, ଆମେ ଆମର ହେଲା ନବୀନ ପଟ୍ଟନାୟକଙ୍କର ନୀତି ଅନୁସାରେ ଆମେ କ'ଣ କରିବୁ, ଆମର କ'ଣ କରିବାର ଅଛି।
ସେପଟେ ବିଜେପୁର ପାଟକୁରାଠୁ ନେଇ ପିପିଲି, ଧାମନଗର ଆଉ ପଦମପୁର ପର୍ଯ୍ୟନ୍ତ ସବୁଠି ଅମାନତ ହରାଇ ଚାଲିଛି କଂଗ୍ରେସ। ଏପରିକି ପଦମପୁର ବିଜେଡି ସହ କଂଗ୍ରେସର ଡିଲ୍ ପ୍ରସଙ୍ଗ କେବଳ ବିଜେପି ନୁହେଁ, ବରଂ ଖୋଦ୍ କଂଗ୍ରେସ ବିଧାୟକମାନେ ବି ପ୍ରକାଶ କରିଛନ୍ତି। ତେବେ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଆମ ଭୋଟ ବିକ୍ରି ହୋଇନି, ବରଂ ଲୋକେ ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ।
ନିର୍ବାଚନ ହେଲେ କଂଗ୍ରେସର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି, ତାଙ୍କ ପାଇଁ ଏକ ଆମଦାନୀର ଏକ ସୁଯୋଗ। କିପରି ଭାବରେ ସେଠି କଂଗ୍ରେସକୁ ସରେଣ୍ଡର କରିଦିଆଯିବ ଏବଂ ସେମାନେ ଭୋଟ ବିକିବା ପାଇଁ କେତେ ମୂଲଚାଲ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦେଖିଲା ବେଳକୁ 3000, 2000 ଭୋଟ ପାଇକି ସୀମିତ ଥିବ।
ମୁଁ ଏ ପଦ୍ମପୁରରେ ଯାହା ଦେଖିଲି, ଯେତେ ବିଶିଷ୍ଟ ନେତା ସମସ୍ତେ କଂଗ୍ରେସକୁ ହରେଇବାକୁ ଯାଇଥିଲେ, ସେଠି ଜିତେଇବାକୁ ଯାଇନଥିଲେ।
ନବ ଦାସ କଂଗ୍ରେସ ଛାଡ଼ି ଚାଲିଗଲେ, ତାମାନେ କଂଗ୍ରେସ ଦଳ ସାଙ୍ଗରେ ସେ ବେଇମାନି କଲେ। ତ ବନ୍ଧୁତା କେଉଁଠି ରହିଲା ଯେ ସେ ପୁଣି କିଣାବିକା କଲେ? ଲୋକେ ରାଗ ପ୍ରକାଶ କଲେ, ଅସନ୍ତୋଷ ହେଲେ, କଂଗ୍ରେସକୁ ଭୋଟ ଦେଲେନି, ସିଧା କଥା।
କାହା ମଡେଲ ସାଧାରଣ ନିର୍ବାଚନରେ କାମ ଦେବ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର। କୁହାଯାଉଛି, ବିଜେଡିର ପଦମପୁର ମଡେଲ କାମ ଦେବା ମାନେ କଂଗ୍ରେସ ସାଫ। ଆଉ କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରୁଥିଲେ ବିଜେପି ଓ ବିଜେଡି ମଧ୍ୟରେ ଡାଇରେକ୍ଟ ଫାଇଟ୍ ହେବ ବିଜେପିର ଧାମନଗର ମଡେଲ। ଏପରିକି ବିଜେଡିର ବିଦ୍ରୋହୀ ବି ଧାମନଗର ମଡେଲକୁ ବଳ ଦେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।